ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି କେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିବାରେ ବିଳମ୍ବ ହେବ। ଆପଣଙ୍କର ଯଦି ଷ୍ଟାଟସଟି ଅଣ୍ଡର ପ୍ରୋସେସ୍ ଅଛି ଏବଂ ଆପଣ ଏପର୍ଯ୍ୟନ୍ତ କୌଣସି ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଭିଉଅର୍ସ, ଆପଣମାନଙ୍କ ସପୋର୍ଟ ଯୋଗୁଁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଆଜି ହାଫ୍ ମନିଟାଇଜେସନ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଉଛୁ ଏବଂ ଗୋଟିଏ ଗରିବର ଭାଇକୁ ଆପଣମାନେ ବହୁତ ସପୋର୍ଟ ଦେଖାଇଛନ୍ତି ଏବଂ ଆଗକୁ ବି ଏହିପରି ସପୋର୍ଟ ଦେଖାଉଥାନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର। ଦେଖନ୍ତୁ ଭିଉଅର୍ସ, ସମସ୍ତଙ୍କ ସୁଭଦ୍ରା ଯୋଜନା ଷ୍ଟାଟସରେ eKYC ଷ୍ଟାଟସଟି ପେଣ୍ଡିଂ ଏବଂ ଆପ୍ରୁଭାଲ ଷ୍ଟାଟସଟି ଯଦି ଅଣ୍ଡର ପ୍ରୋସେସ ଦେଖାଉଛି, ତାହେଲେ ଆପଣ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ? ଦେଖନ୍ତୁ ଭିଉଅର୍ସ, ସମସ୍ତଙ୍କର ପ୍ରାୟ ଏହି ସମସ୍ୟା ରହିଛି। ଏହାର ସମାଧାନ ହେଉଛି, ଯେଉଁମାନଙ୍କର ଏହି ସବୁ ସମସ୍ୟା ନାହିଁ, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣ ଖୁବ୍ ଶୀଘ୍ର ତୃତୀୟ ଫେଜରେ ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ଯାଉଛନ୍ତି। ସମସ୍ୟା ଗୁଡ଼ିକ ହେଉଛି, ପ୍ରଥମତଃ କହିବି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ। ଯଦି ଆକାଉଣ୍ଟ ସହିତ ଆପଣ ଆଧାର ଲିଙ୍କ କରୁନାହାନ୍ତି, ତାହେଲେ ମନେ ରଖନ୍ତୁ ସେହି ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଯେହେତୁ ସୁଭଦ୍ରା ଯୋଜନାର ଶୀଘ୍ର ଆପଣଙ୍କୁ ଖୁବ୍ ଶୀଘ୍ର ତୃତୀୟ ଫେଜର ଟଙ୍କା ମିଳିବାକୁ ଯାଉଛି, ଯଦି ଆପଣ ଆଧାର ଲିଙ୍କଟି କରୁନାହାନ୍ତି ବ୍ୟାଙ୍କ ଆକାଉଣ୍ଟ ସହିତ, ତାହେଲେ ଆପଣ ମନେ ରଖନ୍ତୁ ଆପଣ ତୃତୀୟ ଫେଜରେ ଟଙ୍କା ପାଇପାରିବେ ନାହିଁ, ଆପଣଙ୍କ ପାଖକୁ ଟଙ୍କା ଆସିବ ନାହିଁ। ଆଉ ଆପଣ କ'ଣ କରନ୍ତୁ ନା, ଆଧାର ସଂଯୋଗ କରିବା ସହିତ, ଆଧାର ଲିଙ୍କ କରିବା ସହିତ ଆପଣଙ୍କର ମୋବାଇଲ ନମ୍ବରଟି ବି ଲିଙ୍କ କରିଦେଇଥାନ୍ତୁ। ତାପରେ ଦେଖିବା ଆଉ କ'ଣ 2 ନମ୍ବର ପ୍ରୋବ୍ଲେମ ରହୁଛି। ଦେଖନ୍ତୁ, ଆଉ ଗୋଟେ ମୁଖ୍ୟ ପଏଣ୍ଟ ହେଉଛି NPCI link ବା NPCI clear କରିନାହାନ୍ତି ଯଦି, ଆପଣଙ୍କର ଡିବିଟି ମୋଡ ଆକ୍ଟିଭ ନାହିଁ, ଯଦି ଆପଣ NPCI reject ଲିଷ୍ଟରେ ନାଁଟି ଅଛି, ତାହେଲେ ଆପଣ ମନେ ରଖନ୍ତୁ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ବହୁତ ଲେଟ୍ରେ ଆସିବ। କାରଣ ଏହି ସବୁ ପ୍ରୋବ୍ଲେମ ଗୁଡ଼ିକ ସଲ୍ୟୁସନ କରିବା ପାଇଁ ସରକାର କ'ଣ କରିଛନ୍ତି ନା, NPCI reject list ବାହାର କରିଦେଇଛନ୍ତି। ଆପଣ ଦେଖିନାହାନ୍ତି ଯଦି, ଶୀଘ୍ର ସୁଭଦ୍ରା ଯୋଜନାର ୱେବସାଇଟରେ ଉପଲବ୍ଧ ଅଛି। ଆପଣ ଶୀଘ୍ର ଯାଇ NPCI reject list ଦେଖି ନିଅନ୍ତୁ। ସେହି ଲିଷ୍ଟରେ ଯଦି ନାଁଟି ଅଛି, ଆପଣ ମନେ ରଖନ୍ତୁ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ବହୁତ ଲେଟ୍ରେ ଆସିବ। କାରଣ ଆପଣ ଏପର୍ଯ୍ୟନ୍ତ କରେକ୍ସନ କରିନାହାନ୍ତି। କରେକ୍ସନ କଲେ ଯାଇ ଆପଣଙ୍କୁ ପୁଣି କ'ଣ ନା ସୁଭଦ୍ରା ଯୋଜନାର ତୃତୀୟ ଫେଜରେ ଟଙ୍କା ମିଳିବ କିମ୍ବା ଚତୁର୍ଥ ଫେଜରେ ଟଙ୍କା ମିଳିବ। ଶୀଘ୍ର ଯାଇ ଏହି କାମଟି ଶୀଘ୍ର କରିନିଅନ୍ତୁ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ ନାହିଁ ବା ରେସନ କାର୍ଡରେ ନାଁ ନାହିଁ, ଆଉ ଯେଉଁମାନଙ୍କର ଆଧାର କାର୍ଡରେ ସ୍ୱାମୀଙ୍କର ନାଁ ନାହିଁ, ସେମାନେ ତୃତୀୟ ଫେଜରେ ଟଙ୍କା ପାଇବେ ନା ନାହିଁ? ଏହା ଗୋଟିଏ ମୁଖ୍ୟ ପଏଣ୍ଟ। ଦେଖନ୍ତୁ ଭିଉଅର୍ସ, ଆମର ଉପମୁଖ୍ୟମନ୍ତ୍ରୀ କିଏ? ପ୍ରଭାତୀ ପରିଡ଼ା କ୍ଲିୟର କରିଦେଇଛନ୍ତି, ଆପଣଙ୍କର ଏହି ସମସ୍ୟା ଥିଲେ ବି ଆପଣ ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ଯାଉଛନ୍ତି। ଏହି ସମସ୍ୟା ଏତେ ବଡ଼ ସମସ୍ୟା ନୁହେଁ। ତେଣୁ ଭେରିଫିକେସନ କରି ସରକାର କ'ଣ କରିବେ ନା, ଆପଣଙ୍କ ଆକାଉଣ୍ଟକୁ ସରକାର ତୃତୀୟ ଫେଜରେ ଟଙ୍କା ଦେବେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କ୍ଲିୟର କରିଦେଉଛି, ଆପଣ କୌଣସି ଚିନ୍ତା କରିବାର ନାହିଁ। ଆପଣଙ୍କର ଯଦି ଏହି ସବୁ ପ୍ରୋବ୍ଲେମ ରହୁଛି, ଆପଣଙ୍କର ରେସନ କାର୍ଡ ନାହିଁ କିମ୍ବା ଆଧାର କାର୍ଡରେ ସ୍ୱାମୀଙ୍କର ନାଁ ନାହିଁ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଆପଣ ନିଶ୍ଚିନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ଆଉ ଯେଉଁମାନଙ୍କର ସୁଭଦ୍ରାରେ ଅନଲାଇନ କଲାବେଳେ ଗୋଟେ ମୋବାଇଲ ନମ୍ବର ଏବଂ ଆଧାର ନମ୍ବରରେ ଗୋଟେ ମୋବାଇଲ ନମ୍ବର ସଂଯୋଗ କରିଛନ୍ତି, ସେମାନଙ୍କର ବି କୌଣସି ସମସ୍ୟା ନାହିଁ। କିନ୍ତୁ ସେମାନଙ୍କୁ ଲେଟ୍ରେ ଟଙ୍କା ମିଳିବ। କିନ୍ତୁ ନିଶ୍ଚିନ୍ତ ମନେ ରଖନ୍ତୁ, ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଆଉ ମୁଖ୍ୟ ପଏଣ୍ଟ ଯେଉଁମାନଙ୍କୁ କହିଲି ଯେ NPCI clear ଗୋଟେ, ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ KYC କରିନିଅନ୍ତୁ, ଯୋଉଟା ଆଧାର ଲିଙ୍କ କରିନିଅନ୍ତୁ। ମୁଁ କାଲି ବି ଚେକିଂ କରୁଥିଲି, ଦେଖିଲି ଜଣେ ମହିଳା ଆସିଥିଲେ, ତାଙ୍କର ଲିଙ୍କ ନାହିଁ। ଲିଙ୍କ ନାହିଁ, ଯାହାଫଳରେ ସେମାନେ କ'ଣ ନା ସୁଭଦ୍ରା ଯୋଜନା ଟଙ୍କା ସେଇ ମହିଳା ପାଇପାରିବେନି। ଆପଣ ଯଦି ସେଇ ସମସ୍ୟା ଦେଇ ଯାଉଛନ୍ତି, ନିଶ୍ଚିନ୍ତ ମନେ ରଖନ୍ତୁ ଆପଣ ବି ତୃତୀୟ ଫେଜରେ ଟଙ୍କା ପାଇପାରନ୍ତି ନାହିଁ। ଯଦି ଟଙ୍କା ପାଇବେ, ବିଳମ୍ବ ହେବ, ଲେଟ୍। ଦେଖନ୍ତୁ, ଯେଉଁମାନଙ୍କର ସବୁ ଠିକ ଅଛି, ଆପଣଙ୍କର NPCI clear ଅଛି, ଆପଣଙ୍କର KYC ଅଛି, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ ଆଉ ଚିନ୍ତା କରିବାର ନାହିଁ। ଆପଣ ସବୁ ଯଦି ଠିକ କରି ରଖିଛନ୍ତି, ଆପଣଙ୍କର କୌଣସି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ସିଧାସଳଖ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସିବ। ଆଉ ଆପଣ କୌଣସି ଚିନ୍ତା କରିବାର ନାହିଁ। ଆପଣଙ୍କର ଯଦି eKYC ଷ୍ଟାଟସଟି ପେଣ୍ଡିଂ ଥାଉ କିମ୍ବା ଆପଣଙ୍କର ଏପ୍ରୁଭାଲ ଷ୍ଟାଟସଟି ଅଣ୍ଡର ପ୍ରୋସେସ୍ ଥାଉ, ଆଉ କିଛି ଫରକ ପଡ଼ିବନି। ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର 5000 ଟଙ୍କା ଆସିବ। ତେଣୁ ସେମାନେ କୌଣସି ଆପଣଙ୍କର କୌଣସି ସମସ୍ୟା ନାହିଁ। ଆପଣ ବିନ୍ଦାସ ରୁହନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ପଡ଼ିବାକୁ ଯାଉଛି। ଆଉ ଯେଉଁମାନଙ୍କର ଯେଉଁ ମୁଁ ସମସ୍ୟା ଗୁଡ଼ିକ କହିଲି, ସେହି ସମସ୍ୟା ଗୁଡ଼ିକ ଆପଣ ଫେସ୍ କରୁଛନ୍ତି, ଆପଣ ତାହେଲେ ଚିନ୍ତା ରଖନ୍ତୁ, ଆପଣ ଗୋଟେ ମନେ ରଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିବା ବହୁତ ଲେଟ୍ ହେବ। ତେଣୁ ଆପଣ ଖୁବ୍ ଶୀଘ୍ର ଏହି ସମସ୍ୟା ଗୁଡ଼ିକ କ'ଣ କରନ୍ତୁ ନା ଆପଣ ଓଭରକମ୍ କରନ୍ତୁ। ଆପଣ ଶୀଘ୍ର ଯାଇ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ମୁଁ କହିଲି, ସେହି ସମସ୍ୟା ଗୁଡ଼ିକ ଯଦି ଆପଣ ନ ସୁଧାରନ୍ତି, ଆପଣ ଠିକ୍ ନ କରନ୍ତି, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ଆଗାମୀ ଯେଉଁ ଫେଜରେ ଆପଣଙ୍କୁ ତୃତୀୟ ଫେଜରେ ଟଙ୍କା ଦିଆଯିବ, ଆପଣ ଲେଟ୍ରେ ପାଇବେ। ଆଉ ଗୋଟେ କଥା କହିବି, ଯେଉଁମାନେ ରିଜେକ୍ଟ ଲିଷ୍ଟରେ ଥିଲେ, ଦେଖନ୍ତୁ, ଏବେ ଯେହେତୁ ସରକାର ସେଇ ରିଜେକ୍ଟ ଲିଷ୍ଟକୁ ପୁନର୍ବିଚାର କରୁଛନ୍ତି, 2 ଲକ୍ଷ ପାଖାପାଖି 67 ହଜାର ମହିଳାଙ୍କର ପୁନର୍ବିଚାର ହେଉଛି, ସେମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। କାରଣ ଯେଉଁମାନେ ଯୋଗ୍ୟ ଥାଇ ବି ସେମାନଙ୍କୁ ସରକାର କ'ଣ କରିଛନ୍ତି ନା ରିଜେକ୍ଟ ଲିଷ୍ଟରେ ରଖିଦେଇଛନ୍ତି, ଯାହାଫଳରେ ଏହା ସରକାରଙ୍କର ଗୋଟିଏ ବଡ଼ ଭୁଲ। କାରଣ ସେମାନେ ଯୋଗ୍ୟ, ସେମାନେ ପାଇବାକୁ ଯୋଗ୍ୟ, ସେମାନେ ଦୁର୍ବଳ ଶ୍ରେଣୀର, ସେମାନେ ନିହାତି ପାଇବା ଯୋଗ୍ୟ। ଆଉ କେଉଁମାନେ? ଯେଉଁମାନେ ଅଙ୍ଗନବାଡ଼ି କର୍ମଚାରୀ ଅଟନ୍ତି। ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ଖୁସି ଖବର, ସେମାନେ ସୁଭଦ୍ରା ଯୋଜନାର ତୃତୀୟ ଫେଜରେ ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ତାଙ୍କୁ ପ୍ରଥମ କିସ୍ତିର ତୃତୀୟ ଫେଜରେ ଟଙ୍କା ମିଳିବ। ତେଣୁ ସେମାନେ ତାଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ କୌଣସି ତ୍ରୁଟି ଅଛି, ଡିବିଟି ମୋଡ୍ ଆକ୍ଟିଭ ନାହିଁ, ସେମାନେ ଶୀଘ୍ର ଶୀଘ୍ର ସୁଧାରି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଯେଉଁ ଟଙ୍କାଟି ସରକାର ଦେବେ ତୃତୀୟ ଫେଜରେ, ଆପଣଙ୍କ ପାଖକୁ ନିଶ୍ଚୟ ଆସିଯିବ। ତେଣୁ ମୁଁ ଏ ଭିଡ଼ିଓଟା କରିବାର ମୋର ମୂଳ ଲକ୍ଷ୍ୟ, ଆପଣ ଟଙ୍କା ପାଇବା ଆଗରୁ ଆପଣଙ୍କର ଯେଉଁ ଯେଉଁ ଭୁଲ ଗୁଡ଼ିକ ଅଛି, ଆପଣ ସୁଧାରି ନିଅନ୍ତୁ। ନହେଲେ ଆପଣ କ'ଣ କରିବେ ନା ସେହି ଟଙ୍କାରୁ ଆପଣ ବଞ୍ଚିତ ରହିବେ, ଯାହାଫଳରେ ଆପଣଙ୍କର ମନ ଦୁଃଖ ହେବ, ମନ କଷ୍ଟ ହେବ। ମୁଁ ଟଙ୍କା ପାଇଲି ନାହିଁ, ଟଙ୍କା ପାଇଲି ନାହିଁ କହିଲେ ହେବ ନାହିଁ, ଆପଣଙ୍କର ଭୁଲଟିକୁ ସୁଧାରିବାକୁ। ଏହା ବ୍ୟତୀତ ଆଉ କୌଣସି ଯଦି ଆପଣଙ୍କର ମନରେ ସମସ୍ୟା ଅଛି, ନିଶ୍ଚୟ କମେଣ୍ଟ ବକ୍ସ ଅଛି, ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ଆମେ ନିହାତି ରିପ୍ଲାଏ ଦେବୁ ଯଦି ଆପଣଙ୍କର କୌଣସି ସମସ୍ୟା ଦେଖାଯାଏ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଆପଣ କ'ଣ କରିବେ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ, ତାଙ୍କ ଭୁଲ ଗୁଡ଼ିକ ସୁଧାରିବେ। ଟଙ୍କା ଆସିବା ପୂର୍ବରୁ ଯଦି ନ ସୁଧାରିବେ, ସେ ଟଙ୍କା ପାଇପାରିବେ ନାହିଁ। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆପଣଙ୍କୁ ସବୁବେଳେ ଆମେ ଅଥେଣ୍ଟିକ୍ ଭିଡ଼ିଓ ଆଣିଦେବୁ, ଯାହାଫଳରେ ଆପଣ ଜାଣିପାରିବେ, ଆପଣଙ୍କର ସମସ୍ୟା ଜାଣିପାରିବେ ଆଉ ସୁଧାରି ପାରିବେ, ଠିକ୍ କରିପାରିବେ, ଯାହାଫଳରେ ଆପଣଙ୍କର ସୁଭଦ୍ରା ଯୋଜନା ହଉ, ଯେକୌଣସି ସରକାରୀ ଯୋଜନାର ଆପଣ ଫାଇଦା ଉଠେଇ ପାରିବେ। ଶେଷରେ କହିବି, ସମସ୍ତେ ସପୋର୍ଟ କରୁଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।